ବିପର୍ଯ୍ୟସ୍ତ ବୈତରଣୀ ନଦୀବନ୍ଧ। ବନ୍ଧରେ ବିଭିନ୍ନ ସ୍ଥାନରେ ଧସୁଛି ଅତଡ଼ା, ଭୟଭୀତ ଅଞ୍ଚଳବାସୀ। ପୂର୍ଣ୍ଣତୟା ବୈତରଣୀ ନଦୀ ଦିନକୁ ଦିନ ଗାଁ ମୁହାଁ ହେଉଛି, ବିପଦରେ ଅଞ୍ଚଳବାସୀ। ନଦୀ ବନ୍ଧ ବିଭିନ୍ନ ସ୍ଥାନରେ ଧସିବା ସହିତ ରାସ୍ତା ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ନଦୀ ବନ୍ଧ ଭାଙ୍ଗିବାର ଆଶଙ୍କା ଦେଖାଦେଇଛି। ଚିନ୍ତାରେ ନଦୀକୂଳିଆ ଲୋକେ। ବୈତରଣୀରେ ବନ୍ୟା ଆଶଙ୍କା ଦେଖାଦେଲେ ଭଦ୍ରକ ଜିଲ୍ଲାବାସୀଙ୍କ ଦୁଃଖ ବଢ଼ିଯାଏ। ପ୍ରତ୍ୟେକ ବର୍ଷ ନଦୀରେ ବନ୍ୟା ଆସିଲେ ବ୍ୟାପକ ପରିମାଣର ଚାଷବାସ ଓ ଜୀବନ ମଧ୍ୟ ଯାଇଥାଏ, ଯାହାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯାହାକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ବର୍ଷ ବର୍ଷ ଧରି ନଦୀକୂଳିଆ ଲୋକେ ଦିନ କାଟୁଛନ୍ତି। ଭଣ୍ଡାରିପୋଖରୀ ବ୍ଲକ ଆଖୁଆପଦା ଦେଇ ବହିଯାଇଥିବା ବୈତରଣୀ ନଦୀବନ୍ଧର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବନ୍ଧ ବିଭିନ୍ନ ସ୍ଥାନରେ ଧସିବା ସହ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଦିନେ ହେଉ ବା ଖରାଦିନ, ଯାତାୟାତ କରିବା ପାଇଁ ଅନେକ ଲୋକ ଏହି ବନ୍ଧ ଉପରେ ନିର୍ଭର କରନ୍ତି। ବିଭିନ୍ନ ସମୟରେ ଯାତାୟାତ କରୁଥିବା ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ବନ୍ଧ ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଦୁଃଖ ପରିତାପର ବିଷୟ, ସଠିକ୍ ଭାବେ ବନ୍ଧ ମରାମତି କରାଯାଉନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ବର୍ଷା ଦିନ ଆରମ୍ଭରୁ ଦେଖାଦେଲାଣି। ନଦୀବନ୍ଧ ନାଁରେ କୋଟି କୋଟି ଟଙ୍କା ପ୍ରଶାସନ ଓ ଠିକାଦାର ମିଳିମିଶି ଆତ୍ମସାତ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ସବୁଠାରୁ ବଡ଼ କଥା ହେଲା କଣ୍ଟିଘାଇ। ଏହା ନାଁ ଶୁଣିଲେ ଭଣ୍ଡାରିପୋଖରୀ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ନ୍ତି। ବୈତରଣୀ ନଦୀରେ ବନ୍ୟା ଆସିଲେ କଣ୍ଟିଘାଇ ଦେଇ ବନ୍ୟା ଜଳ ନିଷ୍କାସନ ହୋଇ ସିଧାସଳଖ ଭଣ୍ଡାରିପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲିକୁ ପ୍ରବେଶ କରିଥାଏ। ଅନେକ ଗାଁରେ ପାଣି ପଶିବା ସହ ବିଭିନ୍ନ ସ୍ଥାନକୁ ଯାତାୟାତ ବିଚ୍ଛିନ୍ନ ହୋଇଥାଏ। ବନ୍ୟା ଦାଉରୁ ଜନସାଧାରଣଙ୍କ ଧନଜୀବନକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ କାର୍ଯ୍ୟ କରିଥାଏ। ମାତ୍ର ସମ୍ପୃକ୍ତ ଅଞ୍ଚଳରେ ରକ୍ଷକ ପରିବର୍ତ୍ତେ ଭକ୍ଷକର ଭୂମିକା ନିଭାଉଛି। ତେବେ ବୈତରଣୀରେ ବନ୍ୟା ଆସିଲେ ଭଣ୍ଡାରିପୋଖରୀ ବ୍ଲକରେ 7ରୁ 8ଟି ପଞ୍ଚାୟତ ଜଳମଗ୍ନ ହେବା ସହ ଲୋକମାନେ 8ରୁ 10 ଦିନ ପାଣି ଘେରରେ ରହିବା ସହ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ବନ୍ୟା ସମୟରେ ଦେଖାଦିଏ। ବନ୍ୟା ଦାଉରୁ ମୁକ୍ତି ପାଇବା ପାଇଁ କଣ୍ଟିଘାଇ ମରାମତି କରିବା ପାଇଁ ଲୋକମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ କରାଯାଇନାହିଁ, ଯାହାକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ଲୋକେ କାଳାତିପାତ କରୁଛନ୍ତି। ନଦୀ ବନ୍ଧଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବନ୍ୟା ଦାଉରୁ ଅଞ୍ଚଳବାସୀ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ବୈତରଣୀ ନଦୀରେ ନଦୀବନ୍ଧ କାମ ଠିକ୍ ଭାବେ ମରାମତି କାର୍ଯ୍ୟ ନ କଲେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା କରାଯାଇଛି।
ଜଗବନ୍ଧୁ ଦାସ। ଭୟଭୀତ ତ ଆମେ ସବୁବେଳେ ହେଉଛୁ। ନଈ ପାଣି ତ ସବୁବେଳେ ଆସିକିନା ଆମକୁ ଗାଇଲା କରିକିନି ରଖିଲା ଭଳିଆ ରଖିଛି। ଗାଈ ଗୋରୁ ମଣିଷ, ଏଇ ପାଣି ଆସିବ, ଆମେ କିଛି କରିପାରିବୁନୁ। 8 ଦିନ 10 ଦିନ ପାଣି ଏଇଭଳିଆ ରହିବ, ବୁଡ଼ିକିନି ସବୁ ରହିବ। ଆମ ଧାନ ଫସଲ ଯାହା ଭଲ ମନ୍ଦ କରିଛୁ କ୍ଷତି ହେଇଯିବ ସବୁ। ଗାଈ ଗୋରୁଟିଏ ରଖିଛୁ, ଖାଇବାକୁ ପାଇବେନି, ରୋଗରେ ଗାଈ ଗୋରୁ ମରିବେ। ବନ୍ଧ ଏଇ ହେଇଛି, ସେ ବନ୍ଧ ସବୁ ଧସିଗଲାଣି, ବାଲି ତା ଦେହରୁ ସବୁ ବାହାରିକିନି ପଳେଇଲାଣି। ଆଉ ଏଇଭଳିଆ ହଇରାଣରେ ପଡ଼ିଛୁ ସବୁ। ପାଣି ତ ସବୁବେଳେ ଆସୁଛି, ଏଇ ଆଇଲା ଆମର ପାଣିରେ ଆମେ ମରୁ। ବନ୍ଧ ତ ସବୁ ଧସିଗଲାଣି। ଯାହା ବନ୍ଧ କାମ ହେଇଥିଲା ଆଉ ବନ୍ଧ କାମ ଏବେ ହଉନାହିଁ କି କୌଣସି କାମ ଏଠି ନାହିଁ। ବନ୍ଧ ସବୁ ଧସିଗଲାଣି, ନଈକି ପଳେଇଲାଣି, ଏପଟରେ ବିଲକୁ ପଳେଇଲାଣି। ବନ୍ଧ ଜାଗା ବଜାଗା ସବୁ ବର୍ଷା ହେଇକିନି ବନ୍ଧ ସବୁ ଭାଙ୍ଗିଗଲାଣି ଜାଗା ବଜାଗା। ଆଉ କଣ୍ଟିଘାଇ ଏଇଭଳିଆ ମରାମତି ହଉନି। ଆମର ସବୁ ବହୁତ କମ୍ପ୍ଲେନ୍ ଯାଉଛି, ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ହଁ ହବ, ସାନ୍ତ୍ୱନା ଦଉଛନ୍ତି, କୌଣସି କିଛି ହଉନି। କଣ୍ଟିଘାଇ ମୁହଁରେ ଗୋଟେ ଚାଙ୍ଗୁଆ ବୋଲି ଗାଁ ଅଛି, ଷୋଳମପୁରରେ ଯାଏ, ସିଏ ବି ବହୁତ ହଇରାଣରେ ହଉଛନ୍ତି। ଗାଈ ଗୋରୁ କିଛି ବାହାରି ପାରୁନାହାନ୍ତି, ତାଙ୍କ ଗାଈ ଗୋରୁ ବି ବହୁତ ମରୁଛନ୍ତି ନଈ ବନ୍ୟାରେ। ବହୁତ ଲୋକ ରହିଛନ୍ତି ଚାଳ ଘରେ ବି, ଏପର୍ଯ୍ୟନ୍ତ ଘର ବି ପାଇପାରୁନାହାନ୍ତି, ଚାଳ ଘର କରି ରହିଛନ୍ତି ବନ୍ୟାରେ ସବୁ। ଶିଆଳ, ସାପ, ବେଙ୍ଗ। ଚାଷ ଜମି ତ ଆମେ ସବୁ ଧାନ କରିଥିମୁ, ଏଇ ଖୋଳିଦବ ସବୁ ଆସିକିନି, ଧାନ ଭାସି ପଳେଇବ ସବୁ। ତଳା ପକେଇଛୁ, ପାଣି ଯିବ, ଏଇ ପଚିଯିବ ତଳା। ଆଉ ଏଇଭଳିଆ ହଇରାଣ ହଉଛୁ। 10 ଥର ତଳା ପକେଇମୁ, 10 ଥର ତଳା ପଚିଯିବ। ଆଉ ପାଣି ଘେର 7 ଦିନ, 8 ଦିନ, 10 ଦିନ ଏଇଭଳିଆ ପାଣି ଘେରରେ ରହିମୁ। ବିଲ ମଝିରେ ସବୁ ଧାନ ସବୁ ପଚିକିନି ଭାସିବ ସବୁ। ଆଉ ବନ୍ୟା ଏଇଭଳିଆ ତ ଏଇ ଆସିବ, ବର୍ଷା ଦିନ ଆସିଗଲା, ଏଇ କିଛି ମରାମତି ଏପର୍ଯ୍ୟନ୍ତ ହଉନାହିଁ। ବନ୍ଧ ବି ଯୋଉ ଭଳିଆ ଧସିକିନି ଅଛି, ସେଇଭଳିଆ ବନ୍ଧ ଧସୁଛି। ଭୟଭୂତରେ ଆମେ ସବୁବେଳେ ରହୁଛୁ। ଏଇ ନଈ ପାଣି ଆସିବ, ଏଇ ବନ୍ଧ ଭଙ୍ଗା ଅଛି, ବାଗା ହେଇନାହିଁ, ମରାମତି ହେଇନାହିଁ, ଫେର ଯୋଉ କଷ୍ଟକୁ ସେଇ କଷ୍ଟ ପାଇମୁ।
ସାର୍ ରବି। ସାର୍, ବନ୍ୟାର ପରିସ୍ଥିତି କ'ଣ, ପାଣି ହେଲେ ଆମ ଘର ଦ୍ୱାର ପାଣି ପଶିଯାଏ। ଆମେ ଛାତିଏ ବେକେ ପାଣିରେ ଛିଡ଼ା ଯାଉ, ଛୁଆଙ୍କୁ କାନ୍ଧରେ ଛିଡ଼ା ହେଇକି ରଖୁ, ଗୋରୁ ଗାଈ ଭାସି ଯାଆନ୍ତି। ବିଲ ବାଡ଼ି ସବୁ ଆସି ପାଣି ପଶିଯିବ। ଏଇଭଳିଆ ଦିକି ହେଇକି ଆମେ କାନ୍ଥ ପଡ଼ିଯିବ, ବିଭିନ୍ନ ପ୍ରକାର ଆସି ହୁଏ। ଆମେ ଏଇଭଳିଆ କଦର୍ଯ୍ୟ ରହିଛୁ ଏ ଜାଗା ଉପରେ ସବୁ। ଆଉ ଖାଇବା ପିଇବା 4 ଦିନ 5 ଦିନ ପରେ ସବୁ ଆସି ପହଞ୍ଚିବେ।
ସେ କମିଲା ପରେ ଆସି ପହଞ୍ଚିବେ। ଆଉ ସାର୍ ଏଇଆ କରନ୍ତି। ଆଉ ଚାଷ ଧାନ, ବାଦାମ ଫସଲ, କାଠ, ବାଇଗଣ, ପୋଟଳ, ଇଆଡ଼ୁ ସିଆଡ଼ୁ କାଠ ଫସଲ ସବୁ ଏଇଗୁଡ଼ା ସବୁ ନଷ୍ଟ ହେଉଛି, ସବୁ ଆମର ସବୁ ହେଉଛି। ଆଉ ବନ୍ଧ ଅବସ୍ଥା ପୁରା ସାର୍ ଏଟା ପୁରା କିଛି ହେଇପାରୁନି, ମରାମତ ହେଇପାରୁନି। ଖାଲି ଶୁଧୁ ବାଲି ବସ୍ତା ପକେଇକିନି ଖାଲି କରି ରଖିଛନ୍ତି। ଖାଲି ଏମିତି କରିମୁ, ସେମିତି କରିମୁ କରିଦେଇକିନି ଇଆଡ଼ୁ କରିଦେଇ ପଳେଇଲେ। ପଞ୍ଚାୟତ ଲୋକ ଆମ 10 ଖଣ୍ଡ ମୌଜା ପଞ୍ଚାୟତ ଏଠି ଆମେ ଭାସୁଛୁ ପୁରା ଏଇ ଏରିଆରେ ପୁରା। ସାର୍ ସମାଧାନ ହେଇ ତାଙ୍କର କିଏ କରୁନାହାନ୍ତି, ଆମେ ଆଉ କ'ଣ କରିବୁ? ଏଇ ତ ଆପଣ ଭଳିଆ ଲୋକ ଆସିଲେ, ଦେଖିଲେ, ଚାହିଁଲେ ଆମେ କରିଦେବା, ଇଏ କରିବା, ସେ କରିବା ସବୁ କହୁଛନ୍ତି। ଦେଖିଲା ବେଳକୁ କିଛି ଆଉ କରିପାରୁନାହାନ୍ତି ସେମାନେ। ଆଉ ଭୟ ମାନେ ପୁରା ଆମେ 4 ଦିନ 8 ଦିନ ପାଣିରେ ପଡ଼ି ରହିବୁ ବା, ରାତି ଦିନ ଏଇଭଳିଆ ପଡ଼ି ରହି ଛିଡ଼ା ହେଇଥିମୁ। ପାଣି ସାରିଲା ପରେ ଆମେ କୁଆଡ଼େ ବାହାରିମୁ। ପ୍ରତ୍ୟେକ ବର୍ଷ ବନ୍ୟା ଏଇଭଳିଆ ହୁଏ ସାର୍। ଭାରି ଦୁଃଖରେ ଚଳଉଛୁ, ଏଇ କାମ ଧନ୍ଦା କରିକି, ମୂଲିଆ କ'ଣ ଭଲ ମନ୍ଦ କରିକି ଇଆ କରି ଚଳୁଛୁ ଆମେ ସବୁ। ଆଉ ନା ସାର୍, ଆମେ କହୁଛୁ ସମାଧାନ ଏଟା ହେଇଯିବାଟା ଭଲ, ହେଇଗଲେ ଆମେ ଉପକୃତରେ ହେଇପାରନ୍ତୁ। ଆମେ ବେକାର ଧାନ ଦେଖୁନା କ'ଣ ତଣ୍ଡି ବଣ ହେଇଛି ଏଇଠି, ଫସଲ ହେବ ନା କ'ଣ କରିପାରିବୁ ଆମେ ଏଇଠି? ଏଇ ଜାଗା ଉପରେ ଆମେ ଏଇଭଳିଆ ସାର୍ ରହିଛୁ ସବୁ। ଆମେ ଆଉ କେମିତି ଜାଣିବୁ? ଅଫିସର ମାନେ ଆଉଛନ୍ତି, ଏ କରିମୁ, ଏ କରିମୁ, ସେ କରିମୁ, କାହିଁ? ଆମେ ତ ଛୁଆଠୁ ଦେଖି ଦେଖି ଆଉଛୁ ଏଇଭଳିଆ। ଆମ ବାପକୁ ସବୁ ଦେଖି ଦେଖି ଆଇଛନ୍ତି। ଏଇ ଜାଗା କେତେ ଲୋକ ଆଇ ଉପକୃତ ହେଲେଣି, ଜାଗା କିଛି କମ୍ପ୍ଲିଟ୍ ହେଇପାରୁନି।